ଆଧ୍ୟାତ୍ମିକ ଅନୁଭବ ତଥା ଭଗବତ ଅନୁଭବ ଏ ବିଷୟ ଯେତେବେଳେ ଆସେ, ଚର୍ଚ୍ଚାକୁ ଆସେ, ସେତେବେଳେ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଅନ୍ତର୍ଜଗତରେ ଅନୁଭବ କର ଏବଂ ସମସ୍ତ ଗୁରୁ ମଧ୍ୟ ଉପଦେଶ ଦିଅନ୍ତି ସେଇଆ। କାହିଁକି ଏପରି? କାହିଁକି ବାହ୍ୟ ଜଗତରେ କାହିଁକି ଅନୁଭବ ନ କରି ଅନ୍ତର୍ଜଗତରେ କାହିଁକି ଅନୁଭବ କରିବାକୁ କୁହନ୍ତି? ଏହାର ମୁଖ୍ୟ କାରଣ ହେଉଛି, ବାହ୍ୟ ଜଗତର ଯେଉଁ ଅନୁଭବ ଆମର ହୁଏ ତାହା ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ, ବାହ୍ୟ ଜଗତ ଦ୍ୱାରା ପ୍ରଭାବିତ ହୋଇଯାଇଥାଏ। କାହିଁକି ନା ଆମେ ଯାହାକୁ ବୃକ୍ଷ ବୋଲି କହୁଛେ, ସୂର୍ଯ୍ୟ ବୋଲି କହୁଛେ, ଚନ୍ଦ୍ର ବୋଲି କହୁଛେ, ଭୂମି ବୋଲି କହୁଛେ, ଏହା ଆମ ବୁଦ୍ଧିର ନୁହେଁ। ଆମେ ନିଜ ବୁଦ୍ଧିରେ ତାକୁ କହୁନା। କାହିଁକିନା ଆମେ ଜନ୍ମ ହେଲା ପରେ ଯିଏ ଆମକୁ ଯେମିତି କହିଲା, ଆମେ ସେହିପରି ଭାବରେ ତାକୁ ଏକ୍ସପ୍ରେସ୍ କରୁଛୁ, ଦେଖୁଛୁ ଆମେ ସେଇ ଜିନିଷ ଏବଂ ଏକ୍ସପ୍ରେସ୍ କରୁଛୁ ଅନ୍ୟମାନଙ୍କ ହିସାବରେ, ଯିଏ ଯେଉଁ ପ୍ରକାର ଆମକୁ ଶିକ୍ଷା ଦେଲା। ତେଣୁ ବାହ୍ୟ ଜଗତରୁ ଆମେ ଯେମିତି ଶିକ୍ଷା ପାଇଲୁ, ସେଇ ଅନୁସାରେ ଆମେ ତାକୁ ଅନୁଭବକୁ ନେବାକୁ ଚେଷ୍ଟା କରୁଛୁ। ତେଣୁ ସମସ୍ତଙ୍କର ଅନୁଭବ ଗୋଟେ ପ୍ରକାରର ଆସିଯାଉଛି, କାରଣ ବୃକ୍ଷକୁ ଦେଖିଲେ ସମସ୍ତେ ବୃକ୍ଷ କହିବେ, କେବଳ ଲାଙ୍ଗୁଏଜ ଭିନ୍ନ ହୋଇପାରେ, ଭାଷାରେ ଭିନ୍ନ ହୋଇପାରେ। କିଏ ତ ହିନ୍ଦୀରେ କହିଲେ ପେଡ଼ କହିବ, ଇଂଲିଶରେ କହିଲେ ଟ୍ରି କହିବ, କିନ୍ତୁ ଜିନିଷ ସେଇ ଗୋଟିଏ ଅନୁଭବକୁ ଆସିବ। ମାତ୍ର ଅନ୍ତର୍ଜଗତର ଅନୁଭବକୁ କେହି ଠିକ୍ ଭାବରେ ଏକ୍ସପ୍ରେସ୍ କରିପାରିବନି ଏବଂ କେହି କାହାକୁ ଗାଇଡ଼ କରିପାରିବନି ଯେ ଏଇ ଅନୁଭବ ତୋର ହେଇଗଲା, ଏଇ ଅନୁଭବ ହେଇଯିବ, ଏମିତି କେହି କହିପାରିବେନି। କାହାର ଅନ୍ତର୍ଜଗତରେ କିପରି ଅନୁଭବ ତା ନିଜ ଉପରେ ନିର୍ଭର କରେ। ଆପେ ଆପେ ସେ ଅନୁଭବ ଆସିବ। ତେଣୁ ଯେତେବେଳେ ଅନ୍ତର୍ଜଗତର ଅନୁଭବ ଆସିବ, ସେତେବେଳେ ସେ ଅନ୍ତର୍ଜଗତର ଅନୁଭବ, ବାହ୍ୟ ଜଗତର ଅନୁଭବ, ଦୁଇଟା ଯାକ ଅନୁଭବ କମ୍ପେୟାର କରିବ, ଦେଖିବ, ସେତେବେଳେ ଯାଇକି ତାକୁ ବାସ୍ତବିକ ଜିନିଷ ଆସିବ ଅନୁଭବ। ନଚେତ୍ କ'ଣ ହେଉଛି ନା, ଖାଲି ବାହ୍ୟ ଜଗତର ଅନୁଭବ ହେଲେ ସେ ବାହାର ଅନୁଭବରେ ଅନ୍ୟମାନଙ୍କ ଅନୁଭବ ଦ୍ୱାରା, ଅନ୍ୟମାନଙ୍କ ବିଚାର ଦ୍ୱାରା ପ୍ରଭାବିତ ହୋଇ ପଡ଼ିଛି। ତେଣୁ ସେ ନିଜର ବିଚାର କ'ଣ ଜାଣେ ନା, ବାସ୍ତବିକ ବିଚାର କ'ଣ ଜାଣେ ନା। ଯାହା ଆଗରୁ ଚାଲିଛି ବିଚାର, ସେଇ ବିଚାରକୁ ଧରି ସେ ବି ଚାଲିଛି। ବାହାର ବିଚାର ହେଉଛି ଏଇଭଳିଆ, କିନ୍ତୁ ନିଜର ସ୍ୱତନ୍ତ୍ରତା କିଛି ନାହିଁ ସେଥିରେ। ବର୍ତ୍ତମାନ ବାହାରୁ ଯେତେ ଜ୍ଞାନ ମୁଁ ଶିଖିଛି ବା ଆମେ ଶିଖିଛେ, ତାହା ସବୁ ଅନ୍ୟମାନଙ୍କ ଠାରୁ ଶିଖିଛେ, କୌଣସି ବହିରୁ ଶିଖିଛେ, ନିଜର ଏଥିରେ କିଛି ନାହିଁ। କିନ୍ତୁ ଅନ୍ତର୍ଜଗତରେ ମୁଁ ଧ୍ୟାନ ଭିତରେ ମୋତେ ଯେଉଁ ଅନୁଭବ ଆସିବ, ସେ ଅନୁଭବ କୌଣସି ବହିରେ ଲେଖା ହେଇଥିବ ମାନେ ନାହିଁ, କି କହିଥିବ ମାନେ ନାହିଁ। ସେଇଟା ମୋର ଅଟୋମେଟିକ୍ ମୋ ଭିତରୁ ଆସିବ ବା ଯିଏ କରିବ ଧ୍ୟାନ ତାର ଭିତରୁ ସେଇଟା ଅନୁଭବ ଆସିବ। ତେଣୁ ସେଥିପାଇଁ ଅନ୍ତର୍ଜଗତର ଅନୁଭବକୁ ଗୁରୁତ୍ୱ ଦିଆଯାଇଛି ଯେ ଅନ୍ତର୍ଜଗତର ଗୁରୁ କଲେ ବାସ୍ତବିକତା ତୁମ ଭିତରେ କ'ଣ ତୁମେ ଜାଣିବ। ଯଦି ବା କିଛି କନଫ୍ୟୁଜନ ହେବ, ତେବେ ସେ କନଫ୍ୟୁଜନ ଧୀରେ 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 ତୁମର ଯେତେବେଳେ ଅଭ୍ୟାସ ବଢ଼ିବ, ସେତେବେଳେ ସେ କନଫ୍ୟୁଜନ ଦୂର ହେବ, ନିଜ ଦ୍ୱାରା ନିଜେ ଦୂର କରିବ। ଆଉ କାହାକୁ ପଚାରିଲେ ହେବନି, କେବଳ ଯଦି କୌଣସି ଗୁରୁଙ୍କ ଠାରୁ ଗାଇଡାନ୍ସ ନେଇପାରିବ, ଯାହାର ଅନ୍ତର୍ଜଗତର ଅନୁଭବରେ ସେତିକି ମ୍ୟାଚୁରିଟି ଆସିଛି, ନହେଲେ ଅନ୍ୟମାନେ କିଛି କହିପାରିବେନି ସେ ବିଷୟରେ। ତେଣୁ ଅନ୍ତର୍ଜଗତର ଅନୁଭବକୁ ଏଥିପାଇଁ ଗୁରୁତ୍ୱ ଦିଆଯାଇଛି। କାହିଁକି ଭଗବାନ ଯେ କୋଉଠି ଗୋଟେ ଦର୍ଶନ ହେବେ ଅନ୍ତର୍ଜଗତରେ, ବାହ୍ୟ ଜଗତରେ, ସେମିତି ନୁହେଁ। କେବଳ ଏଇ ଯେଉଁ ଜିନିଷଟା ଆସୁଛି, ଅନ୍ତର୍ଜଗତର ଅନୁଭବଟା ମୋର ନିଜର ସ୍ୱତନ୍ତ୍ର, ଯିଏ ଅନୁଭବ କରେ ତାର ନିଜର ସ୍ୱତନ୍ତ୍ର ଅନୁଭବ, ସେଥିପାଇଁ ଏଇଟା ଗୁରୁତ୍ୱ ଦିଆଯାଇଛି। ତେଣୁ ସେ ଜାଣିପାରିବ ଯେ ଜିନିଷଟା କ'ଣ, ଜାଣିପାରିବ ଯେ ମୁଁ ଯେଉଁ ବିଚାର ଭିତରେ ବାହାରେ ପଡ଼ିଛି, ଅନ୍ୟମାନଙ୍କ ବିଚାରକୁ ମୁଁ ଗ୍ରହଣ କରି ଯେଉଁ ଚାଲୁଛି, ଏହା ଏକ ଭ୍ରମ। ଏଇ ଅନୁଭବ ତାର ଆସିଯିବ। ଏଇ ହେଉଛି ଗୋଟେ ବହୁତ ବଡ଼ ସତ୍ୟ ଯେ ଅନ୍ୟମାନଙ୍କର ଅନୁଭବକୁ ଧରିକି ଆମେ ଯେଉଁ ଚାଲିଛେ, ଇଏ ହେଉଛି ମାୟା ବା ଭ୍ରମ। ଇଏ ନିଜର କିଛି ଅନୁଭବ ବି ନାହିଁ। ନିଜେ କାହାକୁ କେଉଁ ରୂପରେ ଦେଖୁଛେ ତାହା କିଛି ଜଣା ନାହିଁ। ତେଣୁ ଯେତେବେଳେ ସେ ଅନୁଭବ କରି କରି ଯେତେବେଳେ ସମସ୍ତ ଅନୁଭବର ଶେଷ ସୀମାରେ ପହଞ୍ଚିବ, ଧ୍ୟାନର ବାସ୍ତବିକ ସ୍ୱରୂପ ତାର ପ୍ରକଟ ହେବ, ସେତେବେଳେ ସେ ଅନ୍ତର୍ଜଗତରେ ବୁଡ଼ିଯିବ। ସେତେବେଳେ ସମସ୍ତ ଅନୁଭବର ଅନ୍ତ ଘଟିବ। ସେତେବେଳେ ସେ ଜାଣିବ ଯେ ବାସ୍ତବିକତାଟା କ'ଣ। ତା ଭିତରେ ସେ ଅନୁଭବଟା ଆପେ ଆପେ ଆସିଯିବ। ସେ ଜିନିଷଟା ବୋଧ ରୂପରେ ଆସେ। ତେଣୁ ସେଇଟାକୁ ବାହ୍ୟ ରୂପରେ କେହି ପ୍ରକଟ କରିପାରେ ନା, ବାହ୍ୟ ରୂପରେ ତାକୁ କେହି ଦେଖିପାରେ ନା, ଅନ୍ତର ରୂପରେ ମଧ୍ୟ କିଛି ଦର୍ଶନ ବି ହୁଏ ନା। ଦର୍ଶନ ଅର୍ଥାତ୍ ମନ ଦ୍ୱାରା ଦର୍ଶନ ବି ହେବନି। ଏହା ତ ବାହାରେ ଯେଉଁ ଦେଖୁଛେ ଆମେ, ଇନ୍ଦ୍ରିୟ ଦ୍ୱାରା ଦର୍ଶନ ହେଉଛି। ଇନ୍ଦ୍ରିୟ ମାଧ୍ୟମରେ ଯାଇ ମନ, ମନ ମାଧ୍ୟମରେ ଯାଇକରି ଚିତ୍ତରେ ଦର୍ଶନ ହେଉଛି। କାହିଁକିନା ଅଲ୍ଟିମେଟ୍ ଦର୍ଶନ ତ ଚିତ୍ତରେ ହେଉଛି।
ଇନ୍ଦ୍ରିୟ ମନ ତ ହେଉଛନ୍ତି କ'ଣ? କେବଳ ଯନ୍ତ୍ର ମାତ୍ର। ଠିକ୍ ସେହିପରି ଅନ୍ତର୍ଜଗତରେ ହେଲେ କ'ଣ ହେବ ନା, ଇନ୍ଦ୍ରିୟକୁ ତ ଆମେ କଟଅଫ୍ କରିଦେଲେ, ବନ୍ଦ କରିଦେଲେ, ତ କେବଳ ମନ ଦ୍ୱାରା ଦର୍ଶନ ହେବ। ମନ ଯାଇକିରି ଚିତ୍ତରେ ଦର୍ଶନ ଦେବ। ତେଣୁ ବାହ୍ୟ ଜଗତ କଟଅଫ୍ ହେଇଗଲା। ଏଇ ହେଉଛି ମାନେ ଅନ୍ୟର ବିଚାର ସବୁ କଟଅଫ୍ ହେଇଗଲା। ବାହ୍ୟ ବିଚାର ଯିଏ ଯେତେ ପ୍ରକାର ବାହାରୁ ବିଚାର ଖୁନ୍ଦିଛନ୍ତି ଆମ ଭିତରେ, ସବୁ ବନ୍ଦ ହେଇଗଲା। ତ ନିଜ ଭିତର ବିଚାର ଚାଲିଲା। ଭିତର ବିଚାର ଯେତେବେଳେ ସ୍ଥଗିତ ହେଇଯିବ, ମନ ସ୍ଥଗିତ ହେଇଯିବ, ସେତେବେଳେ ଯାଇକି ବାସ୍ତବିକ ଚିତ୍ତ ଭିତରେ ଆମେ ପ୍ରବେଶ କରିଯିବା। ସେତେବେଳେ ଆମକୁ କୌଣସି ଅନୁଭବ ହେବନି, ସ୍ଥିର ହେଇଯିବା, ଶାନ୍ତ ହେଇଯିବା। ସେତେବେଳେ ଆମେ ଜାଣିବା ବାସ୍ତବିକ ଜଗତ କ'ଣ, ବାସ୍ତବିକ ଭଗବାନ କ'ଣ, ଆମର ସତ୍ତା କ'ଣ ଜାଣିବା। ସେଥିପାଇଁ ଅନ୍ତର୍ଜଗତର ଅନୁଭବକୁ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଇଏ ଷ୍ଟେପ୍ ବାଇ ଷ୍ଟେପ୍ ଜଣେ ଯିବ। ସାଧାରଣ ଲୋକ ଅନ୍ତର୍ଜଗତକୁ ବି ଯାଇନି, ସେ ବାହ୍ୟ ଜଗତରେ ହିଁ ବୁଲୁଛି। ସେ ବାହ୍ୟ ଜଗତକୁ ସତ୍ୟ ବୋଲି ମାଣୁଛି। ଅନ୍ତର୍ଜଗତକୁ ଗଲେ କ'ଣ ହେବ? ତା ଭିତରେ କନଫ୍ୟୁଜନ ସୃଷ୍ଟି ହେବ, ବାହ୍ୟଟା ସତ୍ୟ ନା ଅନ୍ତରଟା ସତ୍ୟ, କୋଉଟାକ ଠିକ୍? ତେଣୁ ସେ ତା ଭିତରକୁ ଆହୁରି ଯିବାକୁ ଚାହିଁବ। କହିବ ଯଦି ବାହ୍ୟ ଜଗତ ସତ୍ୟ ନୁହେଁ, ଯଦି ଅନ୍ତର୍ଜଗତ କେମିତି ସତ୍ୟ ହେଲା? ତାର ଅନ୍ତର୍ଜଗତର ଆଗରେ ଆହୁରି କିଛି ଜଗତ ଅଛି। ତେଣୁ ଆଗକୁ ଚାଲିବ ସେ ଠିକ୍ ଜାଗାରେ ଯାଇ ସେ ପହଞ୍ଚିବ।